ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କର ପୂଜା ଦିଦି ଆଣ୍ଡ ସବୁଦିନ ଭଳିଆ ମୁଁ ବହୁତ ଭଲରେ ଅଛି ଆଣ୍ଡ I Hope କି ଆପଣମାନେ ବି ଭଲରେ ଥିବେ। ଦେନ୍ ସେମିତି ଭଲରେ ରୁହନ୍ତୁ and most welcome back to my YouTube channel Puja Vlogs now. ଆଉ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଦଶପଲ୍ଲା ପାଖ ନୂଆ ସାହି। ତ ରାମ ଜନ୍ମ ବହି ଚାଲିଛି। ଏବେ ତ ଆମର ରାମ ଆଉ ଦଶରଥ ସିନ୍ ଚାଲିଛି, ରବିକୁଳ ନରେନ୍ଦ୍ର। ଆପଣମାନଙ୍କୁ ବି ଲିଜା ଦିଦିଙ୍କ ଭଏସ୍ ଶୁଭି ଯାଉଥିବ। ଆଉ କ'ଣ କହିବି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ମଝିରେ କେହି ସ୍କିପ୍ କରନ୍ତୁନି, ସବୁ ଲାଷ୍ଟ ଦେଖନ୍ତୁ। ଆଉ ଦେଖିବା ଭିତରେ ଯଦି ଆମର କିଛି ଭୁଲ ରହୁଛି ବା ମୋର କିଛି ଭୁଲ ରହୁଛି, ତାହେଲେ ମୋତେ ସେଇଟା ନିହାତି କମେଣ୍ଟରେ ଜଣେଇବେ। ମୁଁ ସେଇଟା ନିହାତି ଆପଣଙ୍କୁ ଠିକ୍ କରିକି ସେୟାର କରିବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଯିବା ଏବେ ଆମ ପିଲାମାନଙ୍କ ପାଖକୁ। ଆମ ପିଲାମାନେ ସବୁ କ'ଣ କରୁଛନ୍ତି, ପ୍ରିଣ୍ଟିଂ ରୁମ୍ର ମାହୋଲ, ଷ୍ଟେଜ୍ର ମାହୋଲ ଆଉ ଦର୍ଶକଙ୍କ ମାହୋଲ ବହୁତ ବଢ଼ିଆ ଅଛି। ସବୁ କିଛି ମୁଁ ଦେଖେଇବି। ସେ ତ ଏବେ ସିନ୍କୁ ଚାଲିଗଲା। ତା ଲିଜା ଦିଦି ଆସିଲେ ବି ମୁଁ ତାଙ୍କ ସହ ଦେଖା କରେଇଦେବି ଆପଣଙ୍କୁ। ଆଉ କ'ଣ କହିବି, କ'ଣ କହିବି, କ'ଣ କହିବି? ଆକ୍ଚୁଆଲି ଆଜିକି ଆମର ପ୍ରୋଗ୍ରାମ୍ ହେଇଗଲା 15 ଦିନ। ତ 15 ଦିନ ରାତି ଅନିଦ୍ରା ହେବା ପରେ ଆପଣ ମୋତେ କେମିତି ଲାଗୁଛି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରୁନି। ଆଉ ଆପଣମାନେ ଟିକେ ଭାବନ୍ତୁ କେମିତି ଲାଗୁଥିବ। 15 ଦିନ ରାତି ଅନିଦ୍ରା ହେଲା ପରେ ଆଜିକୁ କାଲିକି ହେବ 16 ରାତି। ତ ଆହୁରି 4 ଦିନ ଲଗାତାର ପ୍ରୋଗ୍ରାମ୍ ଅଛି। 21ରେ ଶେଷ ହେବ। 21ରେ ଶେଷ ହେଲେ 22, 23 ଛାଡ଼ିକି 2 ଦିନ ରେଷ୍ଟ ଅଛି। ପୁଣି 24, 25ଠୁ ଆରମ୍ଭ ହେଇଯିବ ପ୍ରୋଗ୍ରାମ୍। ତ କଳାକାର ଜୀବନ ହିଁ ଏମିତି। ଆଉ ଆପଣମାନଙ୍କର ଭଲ ପାଇବା ଥିଲେ ଆମେ କେଉଁଠି ବି ହାରିବୁନି। ଯେତେ କଷ୍ଟ ହେଲେ ବି ହସି ହସି ସହିଯିବୁ। ଖାଲି ଆପଣଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ ରହିବା ଦରକାର। ତ ସେଇଟା କେବେ ବି କମ୍ କରନ୍ତୁନି। ଆଉ କ'ଣ କହିବି, ବେଶୀ କିଛି କହୁନି। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆମ ପିଲାମାନଙ୍କ ପାଖକୁ ଯିବା। ତ ହେଲେ ସିନ୍ ସାରିକି ଏବେ ମୁଁ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦେଲି। ଚାଲନ୍ତୁ ଏବେ ଡେରି ନ କରିକି ଆମ ପିଲାମାନଙ୍କ ପାଖକୁ ଯିବା, ନହେଲେ ମୋତେ ୟା ପରେ ଆଉ ଜମା ଟାଇମ୍ ହେବନି। ଚାଲନ୍ତୁ।
କୋଉଥିରେ ଆଇଥିଲେ? କୋଉଥିରେ ଆଇଥିଲେ? ଆମ ଗାଁକୁ ଟ୍ରେନଟା ଗୋଟେ ସେଇଥିରେ ପଳେଇ ଆସିଲି। ମୁଁ ଗଧରେ ଅତି ଶୀଘ୍ର ଆସିକି ପହଞ୍ଚିବି। ମୋ ସିରିଏଲ ନମ୍ବରଟା କହିଲେ କେତେ?
ମିସ୍ ପାଣ୍ଡା ବସିଛନ୍ତି। ଆଜି ଏ ଆଣ୍ଟି ମୋତେ ବହୁତ ହେଲ୍ପ କରିଛନ୍ତି ସବୁଥିରେ। ଆଉ ରୁମ୍ ଭାଇ ପଳେଇ ଆସିଛନ୍ତି। ସେ ଏପଟକୁ ଆସ, ଏପଟକୁ ଆସ। ଲାଇଟ୍ଟା ଖାଲି ଦବ ଦବ ହେଉଛି, ତମ ମୁହଁ ଦେଖାଯାଉନି। ଭାଇ, କ'ଣ କହିବ କୁହ।
ନମସ୍କାର, ଜୟ ଜଗନ୍ନାଥ, ଜୟ ରଘୁନାଥ, ଜୟ ଯାତ୍ରା ଭବାନୀ। ଆଜି ଆମେ ଦଶପଲ୍ଲା ନୂଆ ଗାଁ ପାଖାପାଖି ଗୋଟେ ଗାଁକୁ ଆସିଛୁ। ଏ ଗାଁରେ ଆଜି ତୋରଡ଼ା ଗାଁକୁ ଆସିଛୁ। ଏଇ ତୋରଡ଼ା ଗାଁରେ ଆଜି ରାମ ଜନ୍ମ ବହି ଅନୁଷ୍ଠିତ ହେଉଛି। ଆଉ ବହି ବର୍ତ୍ତମାନ ପରଶୁରାମଙ୍କର ସିନ୍ ଆଜି ଉପନୀତ ହେଇଗଲାଣି, ପ୍ରାୟ ଲାଷ୍ଟ ସିନ୍। ଆପଣ ଜାଣିଥିବେ, ରାମ ଜନ୍ମ ବହି ବହୁତ ରୋଲାରଙ୍କୁ ନେଇକି କରାହେଉଛି, କିନ୍ତୁ ଆମ ପାଖରେ ସ୍ୱଳ୍ପ ରୋଲାର ଥାଇ ମଧ୍ୟ ବହୁତ ଉଚ୍ଚ କୋଟିର ସେଥିପାଇଁ ବହୁତ ଭଲ ହେଉଛି ନାଚକ।
ଏ ବୁବୁନା!
ଦର୍ଶକ ବି ଖଚାଖଚ ଭରି ଅଛନ୍ତି, ତେଣୁକରି ଭଲ ହେଉଛି। ଆପଣମାନଙ୍କର ଭଲ ପାଇବା ଆମ ଉପରେ ସେଇଆ ଥାଉ।
ଆଉ ବୁବୁନାକୁ ଟିକେ ଦେଖନ୍ତୁ, ତା ଦେହରେ ଆଜି ପୁରା ପଇସା ମାଳ ଲାଗିଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ହେଉଛି ରାମ ଜନ୍ମ ଆମର ଦଶପଲ୍ଲା, ଦଶପଲ୍ଲା ତ ନୁହଁ, ନୂଆ ଗାଁ ନିକଟସ୍ଥ କୋରଡ଼ାରେ।
ତୋରଡ଼ା।
ଆଉ ମୋ ନିଜର ବି ହେଉଛି ମୋ ମାଉସୀ।
ଯା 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 ଯା।
ଆଉ ମୁଁ ସେଇନିକି ଯାଉଛି, ଆସିଲେ।
ହଉ। ଆଉ ଏଇଠି ଆମର ଠିଆ ହେଇଛି, ମାନେ ଆମ ପାର୍ଟି ଯାକର ମେଣ୍ଟାଲ କହିଲେ ଚଳେ। ଆଉ ସେ ସବୁବେଳେ ଖାଲି ଏନି ଟାଇମ୍ ସ୍ମାଇଲ୍, ତା ମୁହଁରେ ସ୍ମାଇଲ୍।
ହସିଲେ ସ୍ମାଇଲ୍, ଦୁଃଖରେ ସ୍ମାଇଲ୍, ସ୍ମାଇଲ୍ରେ ସ୍ମାଇଲ୍। ମିଷ୍ଟର ରାଘବ, କ'ଣ କହିବୁ କହ।
ଆଉ ପରଶୁରାମ, ବୀର ପରଶୁରାମ।
ତେବେ କୋଉ ଗେଟଅପ୍ରେ ଅଛୁ କିରେ? କହ।
ଆଉ ମୋର ଅଗଣିତ ଦର୍ଶକ, ମୋର ନମସ୍କାର। ଆଉ ଆଜି ଆଇଛୁ କୋରଡ଼ା ଦଶପଲ୍ଲା ଗ୍ରାମରେ, କୋରଡ଼ା ବୋଲି ଗୋଟେ ଗାଁ ଅଛି, ଏଇଠିକି ଆଇଛୁ, ପ୍ରୋଗ୍ରାମ୍ କରୁଛୁ। ଆଜି ଅଛି ରାମ ଜନ୍ମ। ଆଜିକି ହେଇଗଲାଣି କେତେ ତାହେଲେ 15 ରାତି ହେଇଗଲାଣି, ଆଉ ଅଛି କମ୍ ଏଇ 4-5 ରାତି ଅଛି। ଆଉ କ'ଣ କହିବି? ଆଉ ପୂଜାଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଏତିକି କହୁଛି। ଆଉ ଡ୍ରେସ୍ ପିନ୍ଧିବାକୁ ଯାଉଛି।